ସ୍ୱେଟର ଗଳେଇବ ନାହିଁ?
ନା।
ଜଳପଦାରେ ପଳେଇବ ନା?
ଆମେ ଏଇ ଆସୁନରେ ପଳେଇବା।
ହଁ, ସେଇଟା ତ।
ଆମେ ଆସୁ, ସ୍କୁଲରେ ଟିକେ ପଶତେ ପଡ଼ିବ।
ହଁ, କଲେଜ ପଶିବ ଯେ କ'ଣ ହେଲା? ଟିକେ ଗରମ ପାଣି, ଥଣ୍ଡା ଆସିଲେ ଗରମ ପାଣି ଟିକେ କରିକି ଯାଅ।
ଇଏ କଲେଜ ବାହାରିବ 10ଟା ବେଳେ ଯେ ନାଇଁ ଥାଉ, ଆମେ ଆସୁ ପଳେଇ ଯାଉ, ଟାଇମ୍ ବି ହେଇଗଲାନି।
ହଁ, ଟାଇମ୍ ତ ହେଇଗଲା।
ମତେ ଆଗା ଆଡ଼େ କି ଅଲଗା ପରେ ଅଣା ହେଇଗଲା। ବାପରେ!
ଲୋକ ଖାଲି କହୁନାହାନ୍ତି ସାଙ୍ଗେ।
କହିତେ ବି ନାହିଁ ଏଠି ଗଛଟା କାଟୁଛୁ ବୋଲିକରି। ଛିଡ଼ା ହେବା କଥା ରାସ୍ତାରେ ଜଣେ ଦୁଇ ଜଣ। ରାସ୍ତାରେ ଜଣେ ଦୁଇ ଜଣ ଛିଡ଼ା ହେବା କଥା ନା ନାଇଁ?
ହାତରେ ଠେଲିକି ଏଇଟା ସେଇ କୁଞ୍ଜର ଦେଇଛନ୍ତି।
ଏଇଟା ତାଙ୍କ ଘର?
ହଁ।
ଓହୋ।
ଗୋଟେ ବଡ଼ ଟେଣ୍ଟ ଅଛି ତ।
ହଁ।
ଗଡ଼ି ଆସୁ ବୋଲି, ନହେଲେ ସେ ଗଛ ପଡ଼ିଲା ପରେ ଗଡ଼ି ନାହିଁ ହେଇତା।
ହଁ, ସେମିତିରେ ଅଡୁଆ ହେଇଛି ଆଉ। ହାୟ।
ଜ୍ୟାକେଟଟା ପୁରେଇଛୁ ତ?
ହଁ, ପୁରେଇଛି।
ଶଳା।
ଓହୋ। ଏଇଟାରେ ପଳେଇବା କି?
ନା।
ଯାଇକିରି ପଳେଇ ଆସ। ରୋଗୀର ଲାଳ, ସିଙ୍ଘାଣି, ଛେପ, ଖଙ୍କାର ଆଦି ସଂସ୍ପର୍ଶରେ ଆସିଲେ ମଧ୍ୟ ଏହି ସଂକ୍ରମିତ ରୋଗ ହୋଇଥାଏ। ଏଥିପାଇଁ ଅଯଥା ଭୟଭୀତ ହୁଅନ୍ତୁ ନାହିଁ କି ଗୁଜବ ଶୁଣନ୍ତୁ ନାହିଁ।
ଯିବା। କିଟା କିଟା କହିଲ?
ଏଇଟା ସେ ଗାଡ଼ି।
ହଁ।
ସେଇଠି ହେଇଥିଲା, ସେମିତି ବସ୍ତା।
କୋଉ ପାଖରେ?
ସେଇ ନାଡ଼ିର ତଳ ବିଲଟା।
ଫିଲ୍ମ କଥା।
ବସ୍ତା ଦେଇକି ସକାଳେ କାଟି ଦେଇଛି।
ଆଜି ଆମର ଗାଈ ବାଛୁରୀ କାହିଁକି ନା?
ହୁଁ।
ଆଉ ଗାଈ ବାଛୁରୀ
ଏଇଟା ପୁରା ମା ଏଇ ନାଡ଼ି ନେଇ ଛାଡ଼ିଛି।
ଓହୋ।